ନିର୍ବାଚନରେ ବୈଦ୍ୟୁତିକ ଭୋଟିଂ ମେସିନ୍ ବ୍ୟବହାର ସାମ୍ବିଧାନିକ ବୈଧତାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଯେଉଁ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି, ସେ ନେଇ ଶୁଣାଣି କରିବା ପାଇଁ ସର୍ବୋଚ୍ଚ ଅଦାଲତ ସମ୍ମତି ପ୍ରକାଶ କରିଛନ୍ତି। ପ୍ରଧାନ ବିଚାରପତି ଏନ୍.ଭି. ରମଣଙ୍କ ଖଣ୍ଡପୀଠ ଓକିଲ ଏମ୍.ଏଲ୍. ଶର୍ମାଙ୍କ ଆବେଦନକୁ ଗ୍ରହଣ କରିଛନ୍ତି। ଲତା ମଙ୍ଗେଶକର କରୋନା ଆକ୍ରାନ୍ତ ହୋଇ ଗତ କିଛି ଦିନ ହେବ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ଏବେ ଆସିଛି ତାଙ୍କର ହେଲ୍ଥ ଅପଡେଟ୍। ଲତା ଏବେ ଆଇସିୟୁରେ ଚିକିତ୍ସାଧୀନ ଥିବାବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ପରିଲକ୍ଷିତ ହେଉଛି। ହେଲେ ତାଙ୍କ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ କହିଛନ୍ତି ଡାକ୍ତର। ପ୍ରଶାନ୍ତ ମହାସାଗରୀୟ ଦ୍ୱୀପ ରାଷ୍ଟ୍ର ଟୋଙ୍ଗାରେ ଆଗ୍ନେୟ ଉଦ୍ଗୀରଣ ପରେ ଭୟଙ୍କର କ୍ଷୟକ୍ଷତି। ଆଗ୍ନେୟ ଉଦ୍ଗୀରଣର ପ୍ରଭାବ ଏତେ ବ୍ୟାପକ ଥିଲା ଯେ 10,000 କିଲୋମିଟର ଦୂର ପେରୁରେ ଏହାର ପ୍ରଭାବ ପଡ଼ିଛି। ଏପରିକି ଆମେରିକାରେ ମଧ୍ୟ ଏହାର ପ୍ରଭାବ ଦେଖାଦେଇଛି। ଆମେରିକାରେ ଗୋଟିଏ ଦିନରେ 5,49,458 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 1,67,826 ଜଣ ସୁସ୍ଥ ହୋଇଥିବା ବେଳେ 1890 ଜଣଙ୍କର ମୃତ୍ୟୁ ହୋଇଛି। ଚଳିତ ବର୍ଷ ଟେନିସ୍ର ଅବସର ନେବେ ଭାରତୀୟ ଟେନିସ୍ ତାରକା ସାନିଆ ମିର୍ଜା। ଅବସର ନେଇ ସାନିଆ ନିଜେ ଘୋଷଣା କରିଛନ୍ତି। 35 ବର୍ଷୀୟ ସାନିଆ କ୍ୟାରିୟରରେ ଛଅଟି ଗ୍ରାଣ୍ଡ ସ୍ଲାମ୍ ଟାଇଟଲ୍ ଜିତିଛନ୍ତି।